ଡବଲ ମର୍ଡର ମାମଲାରେ ସିବିଆଇ ତଦନ୍ତ ଦାବିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗରେ ଅନୁପଙ୍କର ପରିବାର ଲୋକଙ୍କର ଧାରଣା। ଅନୁପକୁ ଫସାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସେପଟେ ଅଧିକ ତଦନ୍ତ ପାଇଁ ଅନୁପକୁ ପୁଣି ରିମାଣ୍ଡରେ ନେବା ସହ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଛତିଶଗଡ଼ ରାୟଗଡ଼ ପୋଲିସ।
ମା ଝିଅ ହତ୍ୟା ମାମଲାରେ ଏବେ ରାୟଗଡ଼ ଜେଲରେ ଅନୁପ ସାଏ। ଆଉ ଏପଟେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାର ଲୋକଙ୍କ ଅହରାତ୍ର ଧାରଣା। ମାମଲାର ସିବିଆଇ ତଦନ୍ତ ଦାବିରେ ଗତ ଶନିବାରଠାରୁ ଧାରଣାରେ ବସିଛନ୍ତି ପରିବାର ଲୋକେ। ଅନୁପଙ୍କ ପୁଅ ଶୁଭମ କହିଛନ୍ତି, ବାପାଙ୍କୁ ଫସାଇ ଦିଆଯାଇଛି। ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ସେ କହିଛନ୍ତି। ଅନୁପଙ୍କ ବଡ଼ ଭାଇ କହିଛନ୍ତି, 4 ବର୍ଷ ହେଲା କେଉଁଠି ଥିଲା ଛତିଶଗଡ଼ ପୋଲିସ, ଆଉ ଏବେ କାହା ଇସାରାରେ ଏସବୁ କରାଯାଉଛି ତାହାର ସିବିଆଇ ତଦନ୍ତ କରାଯାଉ। ଏଥିସହ ଛତିଶଗଡ଼ ପୋଲିସ ପରିବାରର ସଦସ୍ୟ ଓ ସମ୍ପର୍କୀୟଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅନୁପଙ୍କ ବିରୋଧରେ ଅପରାଧିକ ମାମଲା ଥିବାରୁ ପରିବାର ଲୋକ ପୋଲିସକୁ ତଦନ୍ତରେ ସହଯୋଗ କରିବା ଆବଶ୍ୟକ।
ପ୍ରପର ଇନଭେଷ୍ଟିଗେସନ୍ ହଉ, ଦୋଷୀ ଧରା ହଉ। ସେଥିପାଇଁ ଯେଉଁ ହିସାବରେ ଛତିଶଗଡ଼ ପୋଲିସ କେସ୍ଟାକୁ ଉଲ୍ଟା ପୁଲ୍ଟା କରୁଛି, ତା ଉପରେ ଆମର ବିଶ୍ୱାସ ନାହିଁ। ତାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ।
ମୁଁ ସେଇ ଯେଉଁ ହତ୍ୟାକାଣ୍ଡ ସମୟରେ ତ ମୁଁ ଗୋଟେ ଆଇଟିଆଇର ତୃତୀୟ ବର୍ଷର ଅଧ୍ୟୟନ ଛାତ୍ର ଥିଲି। ତ ତାଙ୍କର ଯଦି ଏତେ ବିଶ୍ୱାସ ନାହିଁ କି ଯେ ମୁଁ ବି ସେଇଥିରେ ସମ୍ପୃକ୍ତ ଅଛି, ତ ଯାଇକରି କିଛି ମୋର ଆଟେଣ୍ଡାନ୍ସ ବି ଚେକ୍ କରିପାରନ୍ତି, କିଛି ବି କରିପାରନ୍ତି। ତ ଏଇଥିରେ ଆମ ପରିବାରକୁ କାହିଁକି ଦୃଷ୍ଟି କରୁଛନ୍ତି?
ଇଏ ଏକ ଫୌଜଦାରୀ ମାମଲା। ଛତିଶଗଡ଼ର ନିର୍ଦ୍ଦିଷ୍ଟ ଥାନାର ପୋଲିସ ଏହାର ଇନକ୍ୱାରି କରୁଛନ୍ତି। ଯେ ନିର୍ଦ୍ଦିଷ୍ଟ ଇନଭେଷ୍ଟିଗେଟିଂ ଅଫିସର ସିଏ ଜାଣିଥିବେ ଏ ମାମଲା ସଂକ୍ରାନ୍ତରେ। ମୁଁ ସେଇ କଥା କହିଲି, ଏଇ ପରିସରଟା ଠିକ୍ ପରିସର ନୁହେଁ। ଆପଣମାନେ ଯଦି ସେଇ ତଦନ୍ତରେ ଅସୁଖୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରାସ୍ତା ହେଉଛି ନ୍ୟାୟାଳୟକୁ ଯିବା। ପ୍ରଶାସନିକ ଭାବରେ ବର୍ତ୍ତମାନ ଏଥିରେ ହସ୍ତକ୍ଷେପ କରିହେବନି କିମ୍ବା କିଛି କରିହେବ ନାହିଁ।
ସେପଟେ ଅନୁପଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାୟଗଡ଼ ଅତିରିକ୍ତ ଏସ୍ପି ଅଭିଷେକ ବର୍ମା। ତଥ୍ୟ ଆଧାରରେ ପୋଲିସ ତଦନ୍ତ କରୁଛି। ଅନୁପଙ୍କ କୌଣସି ସମ୍ପର୍କୀୟ କିମ୍ବା ଅନ୍ୟ କାହାରିକୁ ପୋଲିସ ହଇରାଣ କରୁନଥିବା ସେ କହିଛନ୍ତି। ରିମାଣ୍ଡରେ ନେଇ ଅନୁପଙ୍କୁ ମାରାଥନ ଜେରା କରିଥିଲେ ବି ଠୋସ୍ ପ୍ରମାଣ ମିଳିନାହିଁ। ଜେରା ବେଳେ ଅନୁପ ସହଯୋଗ କରିବା ଏବଂ ଗୋଟିଏ କଥାକୁ ବାରମ୍ବାର ଦୋହରାଉଥିବା ରାୟଗଡ଼ ପୋଲିସ କହିଛି। ଅଧିକ ତଥ୍ୟ ଆଶାରେ ଅନୁପଙ୍କୁ ପୁଣି ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିବା ବେଳେ ସୋମବାର ଏହାର ଶୁଣାଣି ହେବ। ଏଥିସହ ଅନୁପଙ୍କ ନାର୍କୋ ଓ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇଛି। ସେପଟେ ମୃତ କଳ୍ପନାଙ୍କ ଭାଇ ଓ ଭାଉଜଙ୍କ ବୟାନ ରେକର୍ଡ କରିଛି ପୋଲିସ।
दोहरा हत्याकांड के मामले में पूर्व विधायक अनूप साय को गिरफ्तार करके रिमांड पे जेल भेजा गया है और इसमें चूँकि पूछताछ और अन्य जो भी उनके जो एविडेंस है उसके आधार पे कुछ लोगों को नोटिस भेजा गया है और उनको तलब किया गया है कि पुलिस को सहयोग करें इन्वेस्टिगेशन में। किसी प्रकार से किसी भी उनके परिजनों को या किसी भी लोगों को कोई अनावश्यक रूप से परेशान नहीं किया जा रहा है, न टॉर्चर किया जा रहा है।
ଡବଲ ମର୍ଡର ଘଟଣାରେ ଅନୁପଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଛତିଶଗଡ଼ ପୋଲିସ। ବୋଲେରୋ ଜବତ ପାଇଁ ଏକ ଟିମ୍ ଗୁଜୁରାଟ ଯାଇଥିଲେ ବି ଗାଡ଼ିର ଏଯାଏଁ ମିଳିନି ପତ୍ତା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।